ଗାଁରୁ ବା ମୁଁ ଖାଲି ଲୁଙ୍ଗି ସାଇକେଲରେ ଧରିକି ଆଇଛି। ଆମର ଯେତେ ନେତାଙ୍କୁ ପଚାରନ୍ତୁ, ଯେତେ ବଡ଼ ବଡ଼ ବାବୁକୁ ପଚାରନ୍ତୁ, କିଶୋର କିଏ ଜାଣିଥିବେ। ଯୋଉ ଦାମୀ ଦାମୀ ଲୋକ ଆଉଛନ୍ତି, ଭାବୁଛନ୍ତି କ'ଣ ତାଙ୍କ ପାଖରେ ପଇସା ନାହିଁ, ଏଇ ଝୁମ୍ପୁଡ଼ିରେ ଆସି ଖାଉଛନ୍ତି। ସାଇକେଲରେ ପାଣି ହୁଏ, ପାଣି ବୋହିବି, ମାର୍କେଟରେ ଆଳୁ ପିଆଜ ବାଛେ, ଖଟା ଆଳୁ ଆଣି ଗୋଟେଇକିରି ରୋଷେଇ କରିକି ଲୋକ ମାନେ ଷ୍ଟାର୍ଟିଂ କଥା କହୁଥିବା। ଆଉ ସେଇ ଲୋକ ଆଜି ମୁଁ 1.5 କିଲୋ ଚାଉଳ, 1.5 କୁଇଣ୍ଟାଲ ମଟନ, 22ଟା ପିଲା ରଖିଛି ହୋଟେଲରେ, ମୁଁ ଗୋଟିଏ ଲୋକ ବାଡ଼େ ସେଠି ବସି। ଆରମ୍ଭ ଆମର 91ରୁ ମୁଁ କରିଥିଲି ବା। ଏକା ବୋଲେ ଆମେ ତ ବାପାର ମୋର ଆସି ମିଶିକି କରିଥିଲୁ, ଏକଲା ନାହିଁ। ସେତେବେଳେ କ'ଣ ବେପାର ହଉଥିଲା? ସେତେବେଳେ ଏପଟେ ରୋଡ ଘାଟ ଠିକ ନଥିଲା। ସେତେବେଳେ 1.5 କିଲୋ ଚାଉଳ ବିକୁଥିଲି, ବୁଝିଲି ମା। ସେତେବେଳେ 1.5 କିଲୋ ଚାଉଳ ବିକ୍ରି କରୁଥିଲି, ପତ୍ର ଜାଳି ରୋଷେଇ। ସେତେବେଳେ କ'ଣ ବେପାର ଥିଲା? ମୁଁ ମେଟ୍ରିକ ପରୀକ୍ଷା ଦେଇକିରି ଆଇଛି, ଆଉ ପତ୍ର ଜାଳି ରୋଷେଇ କରିକିରି ହୋଟେଲ ଆରମ୍ଭ କରିଥିଲୁ। ଏବେ ସେମିତି ଅଛୁ। ଏବେ ଟିକେ ସେତେବେଳେ ସାଧା ଥିଲା, ଏବେ ଟିକେ ମଟନ ହେଇଯାଇଛି। ଆଉ କ'ଣ ଆଇଡ଼ିଆ କଷ୍ଟମର ଦେଲେ। ମୋର ଆକ୍ଚୁଆଲି ସାଧାର ଡିମାଣ୍ଡ ଥିଲା। 15 ଟଙ୍କିଆ ମିଲ୍, 17 ପ୍ରକାର ଆଇଟମ୍ ଆମେ ଦଉଥିଲୁ ସେତେବେଳେ। 95, 2005 ଯାକେ ବୋଧେ ଚାଲିଛି ନାଇଁ ବିକ୍ରମ? 2005 ଯାକେ ଚାଲିଲା ସାଧା। ତାପରେ କଷ୍ଟମର ମଟନ ଅଳ୍ପ ଅଳ୍ପ କଲୁ। ତାପରେ ଲୋକଙ୍କର ଡିମାଣ୍ଡ ହେଲା, ନାଇଁ ମଟନଟା ଭଲ ଲାଗୁଛି। ସେଠୁ ଆସ୍ତେ ଆସ୍ତେ ସେଠୁ 2 କିଲୋ, 5 କିଲୋ, 10 କିଲୋ, ତାପରେ ଚାଲିଲା। ଆଉ ସେଠୁ ଆସ୍ତେ ଆସ୍ତେ ସେଠୁ ସାଧା ବନ୍ଦ ହେଇ ଏବେ ମଟନ ଚାଲିଛି।
ସାଧା ବନ୍ଦ?
ହଁ, ସାଧା ପୁରା ବନ୍ଦ ଆଜ୍ଞା, ମଟନ ଚାଲିଛି। ମଟନ ତ ଏଇ କଷ୍ଟମରଙ୍କୁ ଦେଇ ହଉନାହିଁ ଠିକ ଠାକ, ଆଉ ରେଟ୍ ବି ଏତେ ବେଶୀ ନାହିଁ। ଆମର 150 ଟଙ୍କା ହାଫ୍ ରଖିଛୁ, ଫୁଲଟା 200 ଟଙ୍କା ରଖିଛୁ। ଭାତ ସାଲାଡ଼ ଅନଲିମିଟେଡ୍। ହଁ, ଯେତେ ଭାତ ଖାଇବେ, ଯେତେ ସାଲାଡ଼ ଖାଇବେ, ଯେତେ ଝୋଳ ଖାଇବେ, ସେଗୁଡ଼ା ଅନଲିମିଟେଡ୍। ଆପଣ ଆସନ୍ତୁ, ସକାଳୁ ପିଆଜ ପଡ଼ିବାଠୁ ମଟନ ଓହ୍ଲେଇବା ପର୍ଯ୍ୟନ୍ତ ବି ମୋର ଛୁଆ କଭରେଜ କରିଛନ୍ତି। ସିକ୍ରେଟ କିଛି ନାହିଁ। ଅଦା ରସୁଣ, ଅଦା ପିଆଜ, ଅଦା ରସୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଡାଲଚିନି ଗୁଣ୍ଡ, ଏତିକି। ଆଉ ତାପରେ 5 ପରେ 6ଟା ଆଇଟମ କିଛି ପଡ଼େନି। ଏତିକି ହେଉଛି କଥା। କିନ୍ତୁ ରୋଷେଇର କ୍ୱାଲିଟି ନାହିଁ, ମାଂସର କ୍ୱାଲିଟି। ଆମର ଏଇ ଚାଲିଲାଣି ରାତି 4ଟାରୁ ରୋଷେଇ, ଭାତ ହବ, ମସଲା ପ୍ରୋସେସିଂ ଦିନକ ଆଗରୁ ନହେଲେ ହେଇପାରିବନି। 1.5 କୁଇଣ୍ଟାଲ ପିଆଜ ପଡୁଛି। 1.5 କୁଇଣ୍ଟାଲ ପିଆଜ କ'ଣ ମସଲା କରିକି ଦେଇହବ ଗୋଟେ ଦିନରେ? ହବନି। ଦିନକ ଆଗରୁ ମସଲା ପ୍ରୋସେସିଂ। ସେଇଠି ଇଏ 10:30 ବେଳକୁ ଓହ୍ଲା ହେବ। ମୋର ଆଗ ଦୋକାନ ଛୁଆ ଖାଇବେ, ତାପରେ ଯାଇ କଷ୍ଟମରକୁ ଦିଆହବ। 11ଟାରୁ ଷ୍ଟାର୍ଟ। ମୁଁ ନିଜେ ଖାଇବି, ମୋ ଛୁଆ ଖାଇବେ, ତାପରେ ଯାଇ କଷ୍ଟମର ଖାଇବେ। ମୋ ଦୋକାନରେ ଠାକୁର ନାହାନ୍ତି, ଧୂପ ନାହିଁ ନା ବହିନୀ ନାହିଁ। ମୋର ଇଏ ଗୋଟେ ବଡ଼ ଜିନିଷ, ଆପଣ ଦେଖିବେ ମୋର କୋଉଠି ଫଟୋ ନାହିଁ, ମୋର ବହିନୀ ନାହିଁ ନା ମୋର ଠାକୁର ପୂଜା ନାହିଁ। ତ ମୋର ତ କର୍ମ ଠିକ ଅଛି, ମୁଁ ଡ୍ୟୁଟି ଠିକ କରୁଛି, ମୁଁ ନିଜେ ସବୁ କରେ। ତେଣୁକରି କଷ୍ଟ ମୁଁ ସିନା ଠକିଲେ ଲୋକଙ୍କୁ ମୋ ପାଖକୁ ଲୋକ ଆସିବେନି, ଟାଉଟରି କଲେ ଲୋକ ଆସିବେନି, ଖରାପ ଜିନିଷ ଦେଲେ ଲୋକ ଆସିବେନି। ମୁଁ ତ ସେଇଥିପାଇଁ ନିଜେ ହିଁ। ଆପଣ ଚାଲନ୍ତୁ, ରାତି 4ଟାରୁ ଆମେ ଯାଉଛୁ, ମଟନ କଟା ହଉଛି। କୋଉ ମାଲିକ ଯିବ? କେହି ଯାଆନ୍ତିନି। ଲୋକଙ୍କ ଧାରଣା କିଶୋର ଭାଇ ବି ଯାଏ ନାହିଁ। କହିଲି ବା, କିଶୋର ହୋଟେଲରେ ମଟନ ହେଇଥିବ ଯେ କିଶୋର ଯାଇ ମଟନ ଆଣିନଥିବ, ସେମିତି ଗୋଟେ ଦିନ ନାହିଁ। ମୁଁ ଯାଇନି ମାନେ ସେଦିନ ହୋଟେଲ ବନ୍ଦ କିମ୍ବା ମଟନ ବନ୍ଦ। ମୁଁ ଏଇଟା ଚ୍ୟାଲେଞ୍ଜ ଦେଇ କହେ। ମତେ ଜଣେ ଆସି ପିଲା ପଚାରିଥିଲା, ଭାଇ ତମର ମଟନ ପାଇଁ ତମେ ନିଜେ ଯାଉନ? ମୁଁ କହିଲି ତା ପାଇଁ 10 ଲକ୍ଷ ଟଙ୍କା ତା ସାଙ୍ଗରେ ଜିଦି ମାରେ, କିଶୋର ଭାଇ ନିଜେ ଯିବ, ନହେଲେ ମଟନ ବନାନ୍ତା ହୋଟେଲ ବନ୍ଦ ସେଦିନ। ଏମିତି ଗୋଟେ ଦିନ ନାହିଁ ଯେ କିଶୋର ଭାଇ ଯାଇନାହିଁ, ମଟନ ଆସିକି ହୋଟେଲରେ ରୋଷେଇ ହେଇଛି। ଆପଣ ନିଜେ ଦେଖିଲେ ନା, ଆମେ ନିଜେ ମଟନ ମୁଁ ନେଇକିରି ଆଇଲି। ମୋର ଗାଡ଼ି ନାହିଁ, ଆକ୍ଟିଭାରେ ମାଲ ଲୋଡ ହେଇକିରି ଆଉଛି।
ନା, ମୁଁ ଅଟୋ ନାହିଁ, ଅଟୋ ଭଡ଼ା କୋଉଠୁ ଦେବି? ଆଉ ମୁଁ ଗୋଟେ ରେଷ୍ଟୁରାଣ୍ଟ କରିଥିଲି, ଏ କୋଭିଡରେ ବନ୍ଦ ବାନ୍ଦ କରିଦେଲି। ବନ୍ଦ କ'ଣ କରିଦେଲି, ଆମକୁ ସେଗୁଡ଼ା ଲୋକ ଏ ଠକ ବେପାର କରିହେବନି। ଏଇ ମାଂସ ଏଠି 150 ଟଙ୍କା, ସେଠି ବିକୁଥିଲି 300 ଟଙ୍କା, କାହିଁକିନା ରେଷ୍ଟୁରାଣ୍ଟ ସିଏ। ତେଣୁ ନିଜକୁ ବି ଭାରି ଖରାପ ଲାଗେ, ଆରେ ଲୋକ ଗୁଡ଼ା ଏମିତି ଠକିଲେ କ'ଣ ହବ? ଆରେ ଲୋକ ଦେଖୁଛନ୍ତି କିଶୋର ନିଜେ ହେଇଠି ଚୁଲି ପାଖରେ ଠିଆ ହେଇ ରୋଷେଇ କରୁଛି, କାଠ ବୋହୁଛି, ପିଆଜ କାଟୁଛି, ମୁଁ ମଟନ ବାଢୁଛି। ମୁଁ ନିଜେ ବାଢେ ନା, ତମେ ଦେଖିବ ମୋର କୋଉ ଦିନ ବନ୍ଦ ନାହିଁ। ନିଜେ ମୋର କ'ଣ ପିଲା 22ଟା ପିଲା ରଖିଛି ହୋଟେଲରେ, ମୁଁ ଗୋଟିଏ ଲୋକ ବାଢେ ସେଠି ବସି। ପିଲା କ'ଣ ଦେଇପାରନ୍ତିନି? ନାଇଁ, ଲୋକ କଷ୍ଟମର ନ ଠକନ୍ତୁ। ଟିକେ ତା ମସଲିଆ ଲାଗୁଛି, ଟିକେ ଲୁଣ ଆଣିଲୁ। ତାକୁ ଟାଇମରେ ବାହାର କରି ପିଲାଙ୍କୁ ଖାଇବା। ପିଲା ମୋର ମେନ୍ କଷ୍ଟମର। ଯୋଉ ଲୋକ ହୋଟେଲ ବାଲାଙ୍କର ବହିନୀ ଅଛି, ମୋର ବହିନୀ ନାହିଁ। ମୋର କଷ୍ଟମରଙ୍କୁ ଭଗବାନ ମୁଁ ଯେତିକି ନା, ମୋ ପିଲା ହେଲେ ମେନ୍ ଭଗବାନ। ପିଲା ରହିଲେ ନା ବେପାର କରିବ। ଦେଖିବା, ଲୁଣା ବା ଲୁଣା ତା ଦେ, ଆଉ ଗୋଟେ ପ୍ୟାକେଟ ଆଣ। ମୁଁ ନହେଲେ ନାହିଁ। ଆଁ ଗାଁରୁ ବା ମୁଁ ଖାଲି ଲୁଙ୍ଗି ସାଇକେଲରେ ଧରିକି ଆଇଛି, ବୁଝିପାରିଲୁ? ମାନେ ଲୋକ ଭାବି ପାରନ୍ତିନି ମୁଁ କିଏ। ଏବେ ବି ଆମ ଏରିଆ ଲୋକ ଜାଣିପାରନ୍ତିନି, ଶଳା କିଶୋର। ସେ ଭାବନ୍ତି କ'ଣ ଗୋଟେ ମୁଁ 2 ନମ୍ବର ବେପାର ଚଲେଇଛି, ଏତେ ପଇସା ଏମିତି ଚଳୁଛି। ଆମ ବ୍ୟାକଗ୍ରାଉଣ୍ଡ ଠିକ ନାହିଁ, ଆମେ ମାଇନସ୍ ଜିରୋ ଲୋକ, ଜିରୋର ମାଇନସ୍ ଆମ ଫ୍ୟାମିଲି, ବୁଝିପାରିଲ? ବହୁ ଷ୍ଟ୍ରଗଲର ମାନେ ଲାଷ୍ଟ ଯାହା ମୁଁ ସେଇଆ ଆଜ୍ଞା ପହଞ୍ଚି। ବାହାଘର ଯୋଉଦିନ ମୁଁ ଯାଇଛି, ବାହାଘର 5 ଦିନ ପରେ ଆଇଛି, ପୁଣି ଦେଢ଼ ମାସ ପରେ ଘରକୁ ଯାଇଛି। ପିଚୁ ଡ୍ରମଟେ ରଖିଛି, ଏ ଦୂରଦର୍ଶନ ସାଇକେଲରେ ପାଣି ବୋହେ, ପାଣି ବୋହିବି ମାର୍କେଟରେ ଯାଇ ଆଳୁ ପିଆଜ ବାଛେ, ଫଟା ଆଳୁ ଆଣି ଗୋଟେଇକିରି ରୋଷେଇ କରିକି ଲୋକ, ମାନେ ଷ୍ଟାର୍ଟିଂ କଥା କହୁଛି ବା। ଆଉ ସେଇ ଲୋକ ଆଜି ମୁଁ 1.5 କିଲୋ ଚାଉଳ, 1.5 କୁଇଣ୍ଟାଲ ମଟନ, ବୁଝିଲୁ? ଯୋଉ ଦାମୀ ଦାମୀ ଲୋକ ଆଉଛନ୍ତି, ଭାବୁଛନ୍ତି କ'ଣ ତାଙ୍କ ପାଖରେ ପଇସା ନାହିଁ, ଏଇ ଝୁମ୍ପୁଡ଼ିରେ ଆସି ଖାଉଛନ୍ତି। ଯୋଉମାନେ ଆଉଛନ୍ତି ଏସବୁ ଜାଗାରେ ବସିକି ଖାଉଛନ୍ତି, ହାଇ ହାଇ ଫାଇ ଲୋକ, ବହୁତ ଦାମୀ ଦାମୀ ଲୋକ ଆଉଛନ୍ତି, ମାନେ ମନ୍ତ୍ରୀ ଏମଏଲଏ ଠୁ ଆରମ୍ଭ କରି ସବୁ ରକମ ଲୋକ। ଭାବି ପାରିବେନି କେଉଁ ଦାମର ଲୋକ ଆଉଛନ୍ତି। ସେମାନଙ୍କ ପାଖରେ କ'ଣ ପଇସା ନାହିଁ ମେଫେୟାର, ସ୍ୱସ୍ତି ପ୍ଲାଜା, ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବସି ଖାଇବାକୁ? ମାନେ ଆଜିକାର ନାହିଁ, ଆମର ଯେତେ ନେତାଙ୍କୁ ପଚାରନ୍ତୁ, ଯେତେ ବଡ଼ ବଡ଼ ବାବୁକୁ ପଚାରନ୍ତୁ, କିଶୋର କିଏ ଜାଣିଦେବେ। ଭାତ, ଡାଲି, ଆଳୁ ଚଟଣିରୁ ମୋର ମିଲ୍ ଆରମ୍ଭ। ମୁଁ ବା କହିଲି, 1.5 କିଲୋ ଚାଉଳ କେତେ ଜଣ ଖାଇବେ, ଆଉ ପୁଣି କେତେ ପଇସା ବଳିବ? ନିଜେ ସେଇଥିପାଇଁ ଯାଇ ଆଳୁ ପିଆଜ ବାଛେ 1 ନମ୍ବର ମାର୍କେଟରେ, ଜାଣିଲି କି ବା? ମୁଁ ଯାଇଛି ସ୍ପଟ ବୟ କ'ଣ ଜାଣିଛନ୍ତି ତ? ହଁ, ମୁଁ ଦୂରଦର୍ଶନ ସ୍ପଟ ବୟକୁ ଅଧେ ଚଳେଇଛି। ମୁଁ ଯାଏ କଭରେଜ କରିବାକୁ, ଆମର ଦୋଳ ମେଲଣ, ଦଶହରା, ଭସାଣି ଫସାଣି ନ୍ୟୁଜ୍ କଭରେଜ କରିବାକୁ ଆମେ ଯାଉ। 97 98 ମସିହା କଥା କହୁଛି ମୁଁ। ମଟନ ଆଗରୁ, ଏବେ କ'ଣ ମଟନ ଭାତ ସାଲାଡ଼ ଦଉଥିଲି, ତା ଦେହରେ ସାଧା ସବୁ ଦଉଥିଲି, ତା ସହିତ ମଟନଟା ଆଡ୍ କରିକି ଦଉଥିଲି। ସେତେବେଳେ ଥିଲା 35 ଟଙ୍କା ଦଉଥିଲି ବୋଧେ, 30-35 ଟଙ୍କାରେ ମଟନ ମିଲ୍ ଦଉଥିଲି। ମାଂସ କିଲୋ ଥିଲା 120 ଟଙ୍କା। ହଁ, ତେଣୁ ଲୋକ ତାକୁ ସାଧା ସାଙ୍ଗରେ ମଟନଟା, ଯେତେବେଳେ ମଟନଟା କଷା ଭଳିଆ ହଉଥିଲା, ଭଲ ହଉଥିଲା, ସେତେବେଳେ ଲୋକଙ୍କ ଡିମାଣ୍ଡ ହେଲା, କିଶୋର ଏଠି ମଟନ କର। ସରିଗଲା, ନାଇଁ ଆଉ ଟିକେ କରୁନ, ଆମେ ଖାଇନୁ। ସେଇଠୁ ଆସ୍ତେ ଆସ୍ତେ ଡିମାଣ୍ଡ ହେଲା, ଖାଲି ମଟନ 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 ମଟନ। ଆସ୍ତେ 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 ସାଧାକୁ ବନ୍ଦ କରିକି ପୁଣି ମଟନ ମୁହାଁ ହେଲା ପୁଣି।
ଆଉ ମୁଁ କ'ଣ କଲି, କଷ୍ଟମର କହିଲେ ମୁଁ କଲି, ମୁଁ କିଛି କରିପାରିନି। ମୁଁ କିନ୍ତୁ ସାଧାରେ ମୋର ଇଚ୍ଛା ଥିଲା। ଆଜି 2 କୁଇଣ୍ଟାଲ ମାଂସ ବନଉଛି, ମୁଁ ଖାଇବି? କଷ୍ଟମର ଖାଉଛନ୍ତି ବୋଲି ହଉନି, ନହେଲେ ମୁଁ ପାରିବି କୋଉଠୁ? ଡାଲଚିନି ଗୁଣ୍ଡ ଆଣି ମଟନଟା ବି କାଢ଼େ ଆଦରୁ। ଏଟା କବଟା ପୁରା।
କେତେ ଟାଇପ୍ର ପ୍ଲେଟ୍ ରହୁଛି?
ଏଇଟା ହାଫ୍ 150, ଫୁଲ 200।
ହାଫ୍ରେ କେତେ ପିସ୍ ଆସୁଛି, ଫୁଲ୍ରେ କେତେ ପିସ୍?
ହାଫ୍ରେ 4, ଫୁଲରେ 6, ଝୋଳ ଆଳୁ ଦିଆହେବ। ମଟନ ଭାତ ସାଲାଡ଼, ତା ସାଙ୍ଗରେ ଇନକୁଡ଼ି।
ଆଉ କ'ଣ କ'ଣ ଆଇଟମ୍ ରଖୁଛନ୍ତି?
ଆଇଟମ ସବୁ ମାଛ ଅଛି, ଚିକେନ ଅଛି, ଚିଙ୍ଗୁଡ଼ି ଅଛି, କଙ୍କଡ଼ା ଅଛି, ସେସବୁ ହଉଛି। ଆଜି ଆଉ ହେଇନି ଟିକେ, କିନ୍ତୁ ଆମର ରହୁଛି ଏଗୁଡ଼ା ସବୁ। ମେନ୍ ହେଉଛି ତ ମଟନ। ଆଉ ମଟନ ଭିତରେ ସିଏ ଆଉ ଚାଲୁନି, ମଟନଟା ସରିଲା ପରେ ସେ ଯାହା ଚାଲିବ।
ଏଇଟା ହେଉଛି ହାଫ୍ କୁପନ୍, 150 ଟଙ୍କା ରହୁଛି।
ହାଫ୍ କୁପନ୍।
ଏଇଟା ହାଫ୍ କୁପନ୍, ଏଇଟା 150 ଟଙ୍କା ରହୁଛି।
ଠିକ୍।
ଆଉ ରେଟ୍ଟା ଆମର ରହୁଛି ଫୁଲ୍ କୁପନ୍ 200 ଟଙ୍କା।
200 ଟଙ୍କା।
ଆଉ ଏଇଟା ୟେଲୋରେ ଏଥିରେ ଚିକେନ୍ ମାଛ ସବୁ ରହୁଛି। ଆଉ
ସବୁ ଆଇଟମ୍ ରହୁଛି, ବଢ଼ିଆ।
ତ ସେଥିରେ ବି ସମସ୍ତେ ଏଗ୍ରି, ପଇସା ଦେଇଦେଲେ, କୁପନ ଆଣିଲେ, ବସିଲେ, ଖାଇଲେ, ଆରାମସେ ଗଲେ, କାହାର ବି କମ୍ପ୍ଲେନ୍ ନାହିଁ। ସମସ୍ତେ
ଯଦି ଟିକେ କେହି ଏକ୍ସଟ୍ରା ନେଇତେ ଚାହିଁବ?
ଏକ୍ସଟ୍ରା କିଛି ନାହିଁ ଦେଇହେବ, କୁପନ ଆବଶ୍ୟକ ନାହିଁ, ପୁଣି ଖାଇସାରିଲା ପରେ ଦେବେ, ସେମିତି ଚଳିବ, କିଛି ଅସୁବିଧା ନାହିଁ।
ବଢ଼ିଆ। ହାଫ୍ ଦେଇଦିଅନ୍ତୁ।
ଗୋଟେ।
ହଁ, ହାଫ୍ ଲଗେଇ ଦିଅନ୍ତୁ।
ହାଫ୍ ଦେ।
ହାଫ୍।
ହଉ, ବସନ୍ତୁ।
ମଟନ୍
ବା ଦେଇଦିଅ।
ଆକ୍ଚୁଆଲି ଆଳୁରେ ଚୋପାଟା ଫିଙ୍ଗିବା କଥା ନୁହେଁ, ଚୋପାଟା ଖାଇବା ଭଲ। ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଚୋପାଟା ଭଲ।
କିଶୋର ଭାଇନାଙ୍କର ତ ନାଁ ଅଛି, ମୁଁ ବି ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ଆସିଥିଲି। ଭଲ ଲାଗିଲା, ସିରିୟସଲି ଭଲ ଲାଗିଲା। ଏଇଟା ଫାଷ୍ଟ ଟାଇମ୍ ମୁଁ ଆସିଛି, ପାରାଦ୍ୱୀପରୁ ଆସିଛି।
ପାରାଦୀପରୁ ଆସୁଛନ୍ତି ଖାଇବା ପାଇଁ?
ଆଜ୍ଞା।
ଆପଣ ଏଠି କେବେଠୁ ଆସୁଛନ୍ତି ସାର୍?
ମୁଁ ଏ 15 ବର୍ଷ ହେଲା।
ଟେଷ୍ଟ କେମିତି ଲାଗେ ସାର୍?
କ୍ୱାଲିଟି ପୁରା କ୍ୱାଲିଟି।
କ'ଣ ଆଇଟମ୍ ସବୁଠୁ ବେଶୀ ଭଲ ଲାଗେ ଏଠି?
ମଟନ୍ ଝୋଳଟା ମୟୂରଭଞ୍ଜର ବେଷ୍ଟ।
ମୁଁ ତ ଏଇଠି 10-12 ବର୍ଷ ହେଲା ଖାଉଛି। ଇକୋନୋମି, ରେଟ୍ ଇକୋନୋମି ଆଉ ପ୍ରିପାରେସନ୍ ବି ବର୍ତ୍ତମାନ ଭୁବନେଶ୍ୱରକୁ ଦେଖିଲାରୁ ବହୁତ ବଢ଼ିଆ ଅଛି।
ଟେଷ୍ଟ କେମିତି ଲାଗେ?
ଟେଷ୍ଟ ତ ବହୁତ ବଢ଼ିଆ। ଭୁବନେଶ୍ୱରରେ ମୁଁ ଆଉ ୟାଠୁ ଅଧିକା ଭଲ କୋଉଠି ଖାଇନି।